ତେନ୍ତୁଳିଖୁଣ୍ଟି ବ୍ଲକରେ ରାଷ୍ଟ୍ରୀୟ ଡ୍ରାଇଭର ଦିବସ ପାଳିତ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଖାତିଗୁଡ଼ାରେ ତେନ୍ତୁଳିଖୁଣ୍ଟି ବ୍ଲକ ଓଡ଼ିଶା ଡ୍ରାଇଭର ମହାସଂଘ ଦ୍ୱାରା ଡ୍ରାଇଭର ଦିବସ ପାଳନ କରାଯାଇଛି। ଏହି ଅବସରରେ ଖାତିଗୁଡ଼ା ଥାନା ଅଧିକାରୀ ଆଇଆଇସି ଶ୍ରୀଯୁକ୍ତ ହରିଶ୍ଚନ୍ଦ୍ର ଗୋଲାରୀ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ଡ୍ରାଇଭର ଭାଇମାନଙ୍କର ସମସ୍ୟା ଏବଂ ଡ୍ରାଇଭରମାନଙ୍କର ପରିଶ୍ରମ ସମ୍ପର୍କରେ କହିଥିଲେ। ନବରଙ୍ଗପୁର ଜିଲ୍ଲା ଡ୍ରାଇଭର ସଂଘର ସଭାପତି ଦିଲ୍ଲୁ ବାବୁ, ତେନ୍ତୁଳିଖୁଣ୍ଟି ବ୍ଲକ ଡ୍ରାଇଭର ସଂଘ ସଭାପତି ଦିବାକର ହିଆଲ, ସମ୍ପାଦକ ବିମଳ ପ୍ରକାଶ ବାଗ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଡ୍ରାଇଭର ଦିବସରେ ଜିଲ୍ଲା ଏବଂ ବ୍ଲକର ବହୁ ଡ୍ରାଇଭର ଭାଇମାନେ ଉପସ୍ଥିତ ରହି ଡ୍ରାଇଭରମାନଙ୍କର ବିଭିନ୍ନ ଦାବିକୁ ସରକାର ଅଣଦେଖା କରୁଛନ୍ତି ବୋଲି ଆଲୋଚନା କରିଥିଲେ। ଏହା ବ୍ୟତୀତ ମୃତ୍ୟୁବରଣ କରିଥିବା ଡ୍ରାଇଭର ଭାଇମାନଙ୍କର ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ପରେ ଡ୍ରାଇଭର ସଂଘ ତରଫରୁ ଏକ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲେ। ଖାତିଗୁଡ଼ାରୁ କୃପାନିଧି ରାଉତଙ୍କ ରିପୋର୍ଟ, ଓଡ଼ିଶା A1 news.
ନମସ୍କାର। ମୁଁ ତେନ୍ତୁଳିଖୁଣ୍ଟି ବ୍ଲକ ସଭାପତି ଦାୟିତ୍ୱରେ ଅଛି। ମୋ ନାଁ ଦିବାକର ହିଆଲ। ଆଉ ବଡ଼ ଭାଇମାନେ କହିବା ଅନୁସାରେ ଆମେ ଗତ ବର୍ଷ ସେପ୍ଟେମ୍ବର 1 ରାଷ୍ଟ୍ରୀୟ ଡ୍ରାଇଭର ଦିବସ ପାଳିଥିଲୁ। ପୁଣି ସେଇ ରାଷ୍ଟ୍ରୀୟ ଦିବସକୁ ଆମେ ଏ ବର୍ଷ ମଧ୍ୟ ସେଇ ସେପ୍ଟେମ୍ବର 1ରେ ଆମେ ପାଳିବାକୁ ଯାଉଛୁ। ଡିମାଣ୍ଡ ପୂରଣ କରିନାହାନ୍ତି, ଖାଲି ଲିଖିତ ଆକାରରେ ଦିଆହେଇଛି, କିନ୍ତୁ କୌଣସି ଆମର ଡିମାଣ୍ଡ ଏପର୍ଯ୍ୟନ୍ତ ପୂରଣ କରିନାହାନ୍ତି।
ମଝିରେ କ'ଣ ତ ଗୋଟେ ପେପରରେ ବାହାରିଥିଲା, ପୂରଣ ହେଲା ଆପଣଙ୍କ କ'ଣ ଡିମାଣ୍ଡ?
ମାନେ ପୂରଣ ତ ଏପର୍ଯ୍ୟନ୍ତ ହେଇନି, ଖାଲି ପେପରରେ ଖାଲି ଛପା ହେଇଛି, କିନ୍ତୁ କୌଣସି ଆମର ପୂରଣ ହେଇନାହିଁ ଏପର୍ଯ୍ୟନ୍ତ।
ଆପଣମାନେ କ'ଣ କ'ଣ ଡିମାଣ୍ଡ ଅଛି?
ଆମର ଟୋଟାଲି ତ 10 ଗୋଟି ଡିମାଣ୍ଡ ଦିଆହେଇଛି। ଆମର ଇନ୍ସୁରାନ୍ସ କ୍ଲାଇମ୍ ପ୍ରତ୍ୟେକ ଡ୍ରାଇଭରର, ଆଉ ଆମର କିଏ ଯଦି ଅପାଇଜ ହେଇଯାଏ ଗୋଟେ ଡ୍ରାଇଭର ଆକ୍ସିଡେଣ୍ଟ ହେଇ, ତା ବାବଦରେ କିଛି ଆମେ ତ ଆକ୍ସିଡେଣ୍ଟ ବାବଦକୁ ତାକୁ ଆମେ 10 ଲକ୍ଷ ଟଙ୍କା ରଖିଛୁ, ଆଉ ଇନ୍ସୁରାନ୍ସ ବାବଦରେ ଆମେ 20 ଲକ୍ଷ ଟଙ୍କା ଆମେ ଧାର୍ଯ୍ୟ କରିଛୁ। ଆଉ ଆମର ପିଲା ଛୁଆ ଯେମିତି ପାଠ ପଢ଼ିପାରିବେ ଉଚ୍ଚ ଶିକ୍ଷାରେ, ସେଥିପାଇଁ ଆମକୁ ଗଭର୍ଣ୍ଣମେଣ୍ଟର କିଛି ସହାୟତା ମିଳୁ ବୋଲି ଆମେ ଲେଖିଛୁ ଆମର 10 ଗୋଟି ଦାବି ମଧ୍ୟରେ। ଆଉ ରାସ୍ତାଘାଟରେ ଆମର ଭାଇମାନେ ଅନେକ ଦୂର ଦୂରାନ୍ତରେ ଯାଉଛନ୍ତି, ପ୍ରତ୍ୟେକ 100 କିଲୋମିଟରରେ ଗୋଟେ ଗୋଟେ ଆମର ରେଷ୍ଟ ହାଉସ୍ର ବ୍ୟବସ୍ଥା କରିବା ପାଇଁ ଆମେ ଧାର୍ଯ୍ୟ କରିଛୁ। ଏମିତି ଟୋଟାଲି ଆମର 10 ଗୋଟି ଦିଆହେଇଛି। ଆମର କୌଣସି ଦାବି, ଗୋଟେ ଦାବି ମଧ୍ୟ ପୂରଣ ହେଇନାହିଁ।
ମାନେ କାଗଜ କଲମ ରହିଯାଇଛି ଡିମାଣ୍ଡ?
ଖାଲି କାଗଜ କଲମରେ ହିଁ ରହିଛି।
ବ୍ଲକ ସମ୍ପାଦକ ଦାୟିତ୍ୱରେ କାର୍ଯ୍ୟ କରେ। ମୋ ନାଁ ବିମଳ ପ୍ରକାଶ ବାଘ। ମୁଁ କେବଳ ଏତିକି କହିବି, ଗଭର୍ଣ୍ଣମେଣ୍ଟ ଯେପରି ଆମର ଦାବି ଗୁଡ଼ିକ ରଖାଯାଇଥିଲା, ଯେଉଁ 10 ଗୋଟି ଦାବି, ସେଇ 10 ଗୋଟି ଦାବି ମଧ୍ୟରୁ ଆଗାମୀ ଦିନମାନଙ୍କରେ ସବୁକିଛି ଦାବି ପୂରଣ କରିବେ ବୋଲି ମୋର ଆଶା ଆଉ ତାଙ୍କ ପାଖରେ ମୋର ପ୍ରାର୍ଥନା। ଆଉ ଆଜି ଦିନଟିକୁ ଆମେ ଡ୍ରାଇଭର ଦିବସ ରୂପରେ ପାଳନ କରିବାକୁ ଯାଉଛୁ। ଆଉ ଏଇ ଦିବସରେ ଆମେ ଡ୍ରାଇଭର ଭାଇମାନେ ଗୋଟେ ଶପଥ ନେଇଛୁ ଯେ ପ୍ରତ୍ୟେକ ସାମାଜିକ କ୍ଷେତ୍ରରେ ହେଉ କିମ୍ବା ଅନ୍ୟ ଯେକୌଣସି କ୍ଷେତ୍ରରେ ହେଉ, ସମସ୍ତଙ୍କର ସାହାଯ୍ୟ କରିବୁ, ସହଯୋଗ କରିବୁ, ପୁଣି ନିଜେ ବି ସାହାଯ୍ୟ ପାଇବୁ। ଆଉ ରାସ୍ତାର ଯେକୌଣସି ନିୟମ ରହିଛି କିମ୍ବା ଟ୍ରାଫିକ୍ ନିୟମ ଗୁଡ଼ିକ ରହିଛି, ସେସବୁକୁ ପାଳନ କରିବୁ। ଆଉ ଏହିପରି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ଆମେ ଆଜି ଦିନଟିକୁ ବାହାରିଛୁ ଆଉ ଡ୍ରାଇଭର ଦିବସକୁ ପାଳନ କରୁଛୁ। ରହୁଛି, ନମସ୍କାର।